ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି 122ତମ ଜନ୍ମ ଜୟନ୍ତୀ। ଏଥିପାଇଁ ତାଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ସୁନ୍ଦର ଭାବେ ସଜାଯାଇଛି। ସଂଗ୍ରହାଳୟର ସମସ୍ତ 12ଟି ଯାକ ଗ୍ୟାଲେରୀରେ ତାଙ୍କର ଫଟୋ, ଲେଖା ଓ ପୁସ୍ତକକୁ ସ୍ଥାନ ଦିଆଯାଇଛି। ଆଜି ସକାଳୁ ସକାଳୁ ରାମଧୁନ ସହର ପରିକ୍ରମା କରିବା ପରେ ସଂଗ୍ରହାଳୟରେ ପହଞ୍ଚିବ। ଏହାପରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବେ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ନେତାଜୀ ଜୟନ୍ତୀ ଅବସରରେ ଆଜି ସକାଳୁ ରାତି ପର୍ଯ୍ୟନ୍ତ ସଂଗ୍ରହାଳୟକୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରଖାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଅନେକ ଶିକ୍ଷାନୁଷ୍ଠାନ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ପହଞ୍ଚିଛନ୍ତି, ଅନେକ ବେଶଭୂଷାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ନେତାଜୀ ଜୟନ୍ତୀକୁ ଅତି ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ନେତାଜୀ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ହେତୁ ସମସ୍ତେ ଗର୍ବ ଅନୁଭବ କରିବା ସହିତ ରାମଧୁନ ମଧ୍ୟ ସହର ପରିକ୍ରମା କରୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିଭିନ୍ନ ଫ୍ୟାନ୍ସି ଡ୍ରେସ୍ ବେଶଭୂଷାରେ ପଡ଼ି ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ପରିକ୍ରମା କରୁଛନ୍ତି। କିଏ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସୁନ୍ଦର ଭାବେ ସଜାଯାଇଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ।